କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ପଲସରା ଥାନା ଅନ୍ତର୍ଗତ ଚିରିକିପଡ଼ା ଶାସନ ପଞ୍ଚାୟତର ନରସିଂହପଲ୍ଲୀ ଗ୍ରାମରେ ଜୋର ଜବରଦସ୍ତ ଧର୍ଷଣ କରିବାକୁ ଉଦ୍ୟମ ଓ ପୋଲିସ ଦ୍ୱାରା ଚାରି ଯୁବକ ଥାନାରେ ଅଟକ ଅଛନ୍ତି। ବିଗତ ଅକ୍ଟୋବର ମାସ 31 ତାରିଖ ରାତିରେ ପଲସରା ବିଧାୟକଙ୍କ ନିଜ ପଞ୍ଚାୟତ ହାତୀଓଟର ଧିଆକଣା ଗ୍ରାମରେ ଏକ ନାବାଳିକାକୁ ଘରୁ ଉଠାଇ ନେଇ ପାଖ ବିଲରେ ଜୋର ଜବରଦସ୍ତ ଧର୍ଷଣ କରି ଫୋପାଡ଼ି ଚାଲି ଯାଇଥିଲେ। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ଗତକାଲି ରାତିରେ ପୁଣି ଜଣେ ଝିଅକୁ ଘରୁ ଉଠାଇ ନେଇ ଦୁଷ୍କର୍ମ କରିବାର ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ପଲସରା ନିର୍ବାଚନ ମଣ୍ଡଳୀର ପଲସରା ଥାନା ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମ ପଞ୍ଚାୟତ ନରସିଂହପଲ୍ଲୀ ଗ୍ରାମର ଭଗବାନ ଗୌଡ଼ଙ୍କ ମଝିଆ ଝିଅ ଘରେ ଶୋଇଥିବା ଅବସ୍ଥାରେ ବାରିପଟ କବାଟ ଭାଙ୍ଗି ଜୋର ଜବରଦସ୍ତ ଉଠେଇ ନେଇଥିଲେ। ପୀଡ଼ିତା ଘରେ ପହଞ୍ଚି ଲୋକଙ୍କୁ ଜଣାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିଥିଲେ। ପଲସରା ଆଖପାଖ ଅଞ୍ଚଳରେ ଚଢ଼ାଉ କରି ଚାରିଜଣ ଯୁବକଙ୍କୁ ଧରି ଥାନାରେ ଅଟକ ରଖିଛି। ପୀଡ଼ିତାଙ୍କ ବୟାନ ପ୍ରକାଶ, ଚାରିଜଣ ଦୁଷ୍କର୍ମକାରୀ କହିଥିଲେ, ଏକଥା କାହାକୁ କହିଲେ ତୋତେ ଜୀବନରେ ମାରିଦେବୁ। କିନ୍ତୁ ଝିଅ ଆସାମୀମାନଙ୍କ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଗଣମାଧ୍ୟମ ଆଗରେ ଜୀବନ ବିକଳରେ ଅନୁରୋଧ କରିଥିଲେ। ଡିଏସ୍ପି ଦିଲ୍ଲୀପ ଦାସ ପୋଲିସ ଥାନାରେ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିବା ସହ ପୀଡ଼ିତାଙ୍କୁ ବ୍ରହ୍ମପୁର ପଠାଯାଇଛି। ଚଢ଼ାଉ ସମୟରେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଏସ୍ଆଇ ମମତା ସାମନ୍ତରା, ଏଏସ୍ଆଇ ବାବୁଲାଲ ଚାଉଳ, ପୁରୁଷୋତ୍ତମ ମାଝୀ, ହାବିଲଦାର ପ୍ରମୋଦ ତାୟତ ପ୍ରମୁଖ ଚଢ଼ାଉରେ ସାମିଲ ଏବଂ ବିଜେପି ଦଳ ତରଫରୁ ଗୋକୁଳାନନ୍ଦ ମଲ୍ଲିକ, ପ୍ରତାପ ନାୟକ ଓ ଅନ୍ୟମାନେ ଘର ଓ ଥାନାକୁ ଯାଇ ପୀଡ଼ିତାକୁ ସୁରକ୍ଷା, ନ୍ୟାୟ ସହ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଥାନା ଅଧିକାରୀଙ୍କ ପାଖରେ ଦାବି କରିଥିଲେ। ପଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।